ମହାମାରୀ କରୋନା ଭୂତାଣୁକୁ ସମୂଳେ ଉତ୍ପାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଲକଡାଉନ ଓଡ଼ିଶାରେ ଜୋରସୋର ଲାଗୁ କରିଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ରାସ୍ତାଘାଟ ମଧ୍ୟ ସୁନସାନ ରହୁଛି। ଉଭୟ ରାଜ୍ୟର ପୋଲିସମାନେ ସଜାଗ ରହି ଲୋକଙ୍କୁ କରୋନା ଭୂତାଣୁରୁ ସୁରକ୍ଷା ପାଇଁ ତାଗିଦ କରୁଥିବା ବେଳେ କାଁ ଭାଁ ଏଥିରେ ବ୍ୟତିକ୍ରମ ମଧ୍ୟ ଦେଖାଯାଉଛି। ଲୋକଙ୍କ ଜରୁରୀକାଳୀନ ଖାଦ୍ୟ ସାମଗ୍ରୀ ଯୋଗାଣରେ ଯେପରି ବ୍ୟାଘାତ ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଛି। ଧର୍ମଗଡ଼ଠାରେ ଜରୁରୀକାଳୀନ ଖାଦ୍ୟ ସାମଗ୍ରୀର ବିକ୍ରୟ ପାଇଁ ଖେଳ ପଡ଼ିଆରେ ଦୈନିକ କିଣାବିକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହା ବ୍ୟତୀତ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ପନିପରିବା, ମାଛ, ମାଂସ, ଅଣ୍ଡା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଯୋଗାଇ ଦେବାକୁ ଯାନବାହନର କଟକଣାକୁ ମଧ୍ୟ କଡ଼ା ନଜରରେ ରଖାଯାଇଥିବା ଜଣାପଡ଼ିଛି। ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିବା ସତ୍ତ୍ୱେ କେତେକ ସ୍ଥାନରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଥିବା ଯୋଗୁଁ ସାଧାରଣରେ କରୋନା ମୁକାବିଲାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭାଇରସ ପାଇଁ ସରକାରଙ୍କ ପକ୍ଷରୁ 21 ଦିନିଆ ଲକଡାଉନ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ସିନ୍ଧିକେଲା ଅଞ୍ଚଳରେ 14 ଜଣ ଶ୍ରମିକ କେନାଲ ପାଇପଲାଇନ ପକାଇବା କାର୍ଯ୍ୟ କରୁଥିଲେ। ଲକଡାଉନ କାରଣରୁ କମ୍ପାନୀରେ କାମ ବନ୍ଦ ହୋଇଯିବାରୁ ଶ୍ରମିକମାନେ ଫସି ରହିଯାଇଛନ୍ତି। ଏହି ଶ୍ରମିକମାନେ ସମ୍ବଲପୁର ଜିଲ୍ଲାର ବୋଲି ସୂଚନା ମିଳିଛି। କାର୍ଯ୍ୟ ବନ୍ଦ ଯୋଗୁଁ ସେ ତାଙ୍କ ଘରକୁ ଯିବା ପାଇଁ ଚାଲି ଚାଲି ବାହାରିଥିଲେ। 40 କିଲୋମିଟର ଚାଲି ଆସିବା ପରେ ସିନ୍ଧିକେଲା ଥାନା ଅଧିକାରୀ ଅନନ୍ତ ପ୍ରଧାନ ରାସ୍ତାରେ ତାଙ୍କୁ ଦେଖିବା ପରେ ସ୍ଥାନୀୟ ସରପଞ୍ଚ ଓ ଅନ୍ୟାନ୍ୟ ବରିଷ୍ଠ ଲୋକଙ୍କ ସହାୟତାରେ ସେମାନଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ରଖିଥିଲେ। ତାଙ୍କ ରହିବା ସହ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଏମାନେ ଆଜ୍ଞା ଇ ଆମର୍ କେନାଲ କାର୍ଯ୍ୟ କରୁଥିଲେ। ଆମେ ଜାଣିବାର ଅନୁସାରେ ଏମାନେ ସମ୍ବଲପୁରରୁ ଆସିଛନ୍। ସମ୍ବଲପୁରରୁ ଯେତେବେଳେ କାମ କରୁଥିଲେ, ଆମର୍ ଲକଡାଉନ୍ ଯେତେବେଳେ ଷ୍ଟାର୍ଟ ହେଲା, ଏମାନେ କୌଣସି ଆଡ଼େ ଯାଇ ନିପାରି, କୌଣସି ଗାଡ଼ି ସବୁ ବନ୍ଦ। ତ ସେଥିର୍ ଯୋଗୁଁ ସେମାନେ ଯେତେବେଳେ ଚାଲି ଚାଲି ଆସୁଥିଲେ, ଆମର୍ ସିନ୍ଧିକେଲା ଥାନା ଭାରପ୍ରାପ୍ତ ଅଧିକାରୀ ଯେନ୍ଟା ପ୍ରଧାନ ସାର୍, ତ ସେମାନଙ୍କୁ ଡାକିକରି ଅଟକା ହେଲା। ଆରୁ ତାଙ୍କର ସୁବିଧା ଲାଗି ଗତକାଲି 3 ବଜାରୁ ସେମାନେ ଚାଲି ଚାଲି ଆସିକରି ଆମର୍ ସିନ୍ଧିକେଲାରେ ରାତିରେ 8 9ଟାରେ ପହଞ୍ଚିଥିଲେ। ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଗଲା ଆରୁ ବର୍ତ୍ତମାନ ତାଙ୍କର ଟିଫିନ୍ ପତ୍ର କରିକରି ମିଲ୍ର ବ୍ୟବସ୍ଥା କରାଯାଇଛି ଆରୁ ରାତିରେ 8 ବଜେ ତାଙ୍କୁ ଗାଡ଼ି କରିକରି ପଠାଇ ଦିଆଯିବ। ଏଥିରେ ଆମର ସମାଜସେବୀ ସରୋଜ କୁମାର ଜେନ, ତାପରେ ୱାସି ମହୋଦୟ ଆଉ ଅନ୍ୟାନ୍ୟ ସମସ୍ତେ ସହଯୋଗ କରିକରି ଏଟା କରାଯାଇଛି ସାର୍।
ଓ ତାଙ୍କୁ ଘରେ ଛାଡ଼ିବା ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ପୋଲିସ ଅଧିକାରୀଙ୍କ ଏହି ମହାମାରୀ ପରିସ୍ଥିତିରେ ଶ୍ରମିକଙ୍କ ପ୍ରତି ଦୃଷ୍ଟି ଦେବା ସହ ବ୍ୟବସ୍ଥାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଛି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲିଗୁଡ଼ା ଏନ୍ଏସି ମଧ୍ୟରେ ବୁଲୁଥିବା ଗାଈ ଗୋରୁ ତଥା ଛେଳି, ମେଣ୍ଢା, କୁକୁରମାନେ ତାଲାବନ୍ଦ ପରେ ଅତି ବିକଳରେ ଥିବା ପରିପ୍ରେକ୍ଷୀରେ ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସ ଦେବଦୂତ ସାଜି ସେମାନଙ୍କ ପାଇଁ ଆସନ୍ତା 14 ଏପ୍ରିଲ ପର୍ଯ୍ୟନ୍ତ ଏହି ପ୍ରକାର ଫଳମୂଳ ଦେବା ପାଇଁ ହସ୍ତ ବଢ଼େଇଥିବା ପ୍ରକାଶ କରିଛନ୍ତି ଏବଂ ଗୃହପାଳିତ ପଶୁମାନଙ୍କର ମଧ୍ୟ ଖାଇବା ପାଇଁ ଭିଡ଼ ହେଉଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ଅନୁସାରେ ସାରା ରାଜ୍ୟରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏବଂ ତୁମୁଡ଼ିବନ୍ଧଠାରେ ଏହାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ଛକରେ ପୋଲିସ ପଇଁତରା ମାରି ଲୋକଙ୍କୁ ଅଯଥାରେ ଘରୁ ନ ବାହାରିବାକୁ କହୁଥିବା ସହିତ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କୃତମଗଡ଼ର ଉପାନ୍ତ ଅଞ୍ଚଳମାନଙ୍କରେ ଏକ ଅଭିନବ ବା ନିଆରା ଢଙ୍ଗରେ, ଅର୍ଥାତ୍ କେମିତି ଏହି କରୋନା ମହାମାରୀଠାରୁ ରକ୍ଷା ପାଇବା, ଏଥିପାଇଁ ବିଶେଷ ଭାବେ ସାମାଜିକ ଦୂରତା ରଖିବା ସହିତ ହାତକୁ ଭଲ ଭାବରେ ଧୋଇବା ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା ସହିତ ନିଜକୁ ଏବଂ ଅନ୍ୟକୁ ବଞ୍ଚାଇବା ଭଳି ଶପଥ ପାଠ କରୁଥିବା ଦେଖିବାକୁ ମିଳିଛି ଏବଂ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ସେହିଭଳି ବାଲିଗୁଡ଼ା ଏସଡିପିଓ ମାନସ ରଞ୍ଜନ ବାରିକ ଓ ତାଙ୍କ ଟିମ୍ ସହିତ ବୁଲାବୁଲି କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ସହରରେ ରାସନ, ପନିପରିବା, ଔଷଧ, ଫଳ, ପାଉରୁଟି ପ୍ରଭୃତି ଦୋକାନ ମଧ୍ୟ ଖୋଲା ରହିଛି। ଏହା ସକାଳ 7ଟାରୁ ଦିନ 11ଟା ଯାଏଁ ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କରୋନା ପାଇଁ ଲକଡାଉନ ଥିବାବେଳେ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏପରି ସ୍ଥଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ନୂଆଗାଁ ସ୍ଥିତ ମା ଦଣ୍ଡକାଳୀଙ୍କ କିଛି ଭକ୍ତ ମାଙ୍କ ପୂଜାର୍ଚ୍ଚନା ନିମନ୍ତେ ନିକଟସ୍ଥ ପୋଖରୀକୁ ଆସି ପୂଜାର୍ଚ୍ଚନା କରୁଥିବା ସମୟରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କ ସମେତ କୋଦଳା ଥାନାର ଏଏସ୍ଆଇ ଅନିଲ କୁମାର ସାହୁ ଓ ଅନ୍ୟମାନେ ସେଠାରେ ପହଞ୍ଚିଥିଲେ। ସେହି ପୋଖରୀ ପାଖରେ ଅଟକି ଦଣ୍ଡୁଆମାନଙ୍କୁ ସରକାରଙ୍କ ନିୟମ ବିଷୟରେ ସୂଚନା ଦେବା ସହ କରୋନା ଭାଇରସର ଭୟାବହତା ବିଷୟରେ ବୁଝାଇଥିଲେ। କେବଳ ମାଙ୍କ ରୀତିନୀତି ଜଣେ କିମ୍ବା ଦୁଇ ଜଣ ମନ୍ଦିର ନିକଟରେ କରିବା ପାଇଁ କହିଥିଲେ। ଯଦି ଏହି ନିୟମକୁ ଉଲ୍ଲଂଘନ କରିବ, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ତାଗିଦ କରି ଫେରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦେଶବ୍ୟାପୀ ଲକଡାଉନ ପରେ ଯୋଗାଯୋଗର ମାଧ୍ୟମ ବନ୍ଦ ହୋଇଯିବାରୁ ରାଜ୍ୟରେ ବିଭିନ୍ନ ସଂସ୍ଥାମାନଙ୍କରେ ନିୟୋଜିତ ଥିବା ବ୍ୟକ୍ତିମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ବ୍ୟକ୍ତି ନିରୁପାୟ ହୋଇ କେହି ପାଦରେ ଚାଲି ଚାଲି ଯାଉଛି ତ ଆଉ କେହି ସାଇକେଲ ଚଲାଇ ଶହ ଶହ କିଲୋମିଟର ଭିଟାମାଟି ଫେରୁଥିବା ଚିତ୍ର ସାମ୍ନାକୁ ଆସିଛି। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ସବଡେଗା ଗ୍ରାମ ଦେଇ 8 ଜଣ ଶ୍ରମିକ ଘରକୁ ଫେରୁଥିବାର ଦୃଶ୍ୟ ଦେଖାଦେଇଥିଲା। ସୋନପୁର ଜିଲ୍ଲାରେ କାମ କରୁଥିବା ଏହି ଶ୍ରମିକମାନେ 400 କିଲୋମିଟର ସୋନପୁରରୁ ଛତିଶଗଡ଼ ରାଜ୍ୟକୁ ଅମ୍ବିକାପୁର ଅଞ୍ଚଳକୁ ସାଇକେଲ ଯୋଗେ ଯାଉଥିବା ଦେଖାଯାଇଥିଲା। ସବଡେଗା ଗ୍ରାମ ପାରି ହେଉଥିବା ସମୟରେ ଗ୍ରାମବାସୀମାନେ ସେମାନଙ୍କୁ କୁଆଡେ ଯାଉଛ ବୋଲି ପଚାରିବାରୁ ସେହି ଯୁବକମାନେ ଭୋକ ଉପାସରେ ରହିଥିବାରୁ ସଠିକ ଭାବରେ କହିପାରିନଥିଲେ। ପରେ ସେମାନଙ୍କୁ ନେତାଜୀ କ୍ଲବର ସଦସ୍ୟ ଓ ବି ଗ୍ରୁପ ମିଳିତ ସହଯୋଗରେ ଗରିବ ଓ ଅସହାୟ ଲୋକମାନଙ୍କୁ ମାଗଣାରେ ଦିଆଯାଉଥିବା ରନ୍ଧା ଖାଦ୍ୟ ଖାଇବାକୁ ଦିଆଯାଇଥିଲା। ଖାଇସାରିଲା ପରେ ସେହି ଶ୍ରମିକମାନେ ନିଜ ବିଷୟରେ କହିଥିଲେ। ଖାଇସାରିବା ପରେ କିଛି ସମୟ ବିଶ୍ରାମ ନେବା ପରେ ସେମାନେ ପୁଣି ସାଇକେଲ ଯୋଗେ ଅମ୍ବିକାପୁର ଅଭିମୁଖେ ବାହାରି ଯାଇଥିଲେ। ସବଡେଗାରୁ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ବ୍ଲକରେ ବିଭିନ୍ନ ସ୍ଥାନରୁ ଆସି ଫସି ରହିଥିବା ଯାଯାବରମାନଙ୍କୁ ଖାଦ୍ୟ, ସାନିଟାଇଜର, ପରିବା ବଣ୍ଟନ କରାଯାଇଛି। ଲୁହାଗୁଡି ପଞ୍ଚାୟତରେ ଫସି ରହିଥିବା ହରିୟାଣାର 12 ପରିବାରକୁ ଶୁଖିଲା ଖାଦ୍ୟ ଯଥା ଅଟା, ପରିବା, ବିସ୍କୁଟ, ରୁଟି, ପାଣି ଆଦି ଦିଆଯାଇଥିଲା। ସେପରି ମୋହନା ଅଞ୍ଚଳରେ ମଧ୍ୟପ୍ରଦେଶର ପେଟ ପୋଷିବାକୁ ଆସି ଫସି ରହିଥିବା 7 ପରିବାର, ସମ୍ବଲପୁରର ଗୋଟେ ପରିବାର, ସାନଖଣିର 13 ଜଣ, କମଳାପୁର ଗାଁର 3 ପରିବାର, କେଶରା ଗାଁର 1 ପରିବାର, ବେତସିଙ୍ଗାର 5ଟି ପରିବାର, ରଙ୍ଗମାଟିଆ ଗାଁର 1ଟି ପରିବାର, ଏପରି ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ, ଚାଉଳ, ଡାଲି, ଅଟା, ଆଳୁ, ବାଇଗଣ, ଟମାଟୋ, ବିସ୍କୁଟ, ସାବୁନ, ରୁଟି ଓ ପାଣି ଆଦି ବଣ୍ଟନ କରାଯାଇଥିଲା। ଏଥିରେ ମୋହନା ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ପ୍ରଥମ ସରପଞ୍ଚ ଭାବେ କୋଳିଅଠା ପଞ୍ଚାୟତର ସରପଞ୍ଚ ଭବାନୀ ଶଙ୍କର ସାମଲ ନିଜର 6 ମାସର ଦରମା ମାହାଙ୍ଗା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟକୁ ଚେକ୍ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି ଏବଂ ସେହି କୋଳିଅଠା ପଞ୍ଚାୟତର ସମସ୍ତ ଏସ୍ଏଚଜି ଗୋଷ୍ଠୀ ମିଶି 15,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଥିଲେ ଏବଂ ତା ସହିତ ଅନ୍ୟମାନଙ୍କୁ ମଧ୍ୟ ନିବେଦନ କଲେ ଯେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜେ ନିଜର ସକ୍ଷମ ହିସାବରେ କିଛି କିଛି ଅର୍ଥ ପ୍ରଦାନ କରନ୍ତୁ। ତାଙ୍କର ଏଇଭଳି କାର୍ଯ୍ୟକୁ ମାହାଙ୍ଗା ତହସିଲଦାର ଖୁବ୍ ପ୍ରଶଂସା କରିଛନ୍ତି।
ମୁଁ ସୁପ୍ରଭା ମଲ୍ଲିକ, କୋଳିଅଠା ଜିପି ମହାସଂଘର ପ୍ରେସିଡେଣ୍ଟ ଅଛି। ଆଉ
ଆପଣ ଯେଉଁ କୋଳିଅଠା ସରପଞ୍ଚଙ୍କ ମାଧ୍ୟମରେ ଆପଣଙ୍କ ମହାସଂଘ ତରଫରୁ 15,000 ଟଙ୍କା ଆଜି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଇଛନ୍ତି। ଯେଉଁ ମହାମାରୀ କରୋନା ଚାଲିଛି, ଲୋକମାନେ କିପରି ଉପକୃତ ହେବେ ସେଥିପାଇଁ ଦେଇଛନ୍ତି। କ'ଣ କହିବେ ସେ ବିଷୟରେ?
ମୁଁ ଚାହୁଁଛି ଯେ ସମସ୍ତ ଗୋଷ୍ଠୀ ମାନଙ୍କୁ ଅନୁରୋଧ କରୁଛି ଯେ ଏହିପରି ସାହାଯ୍ୟ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଅନୁଦାନ କିଛି ସାହାଯ୍ୟ କରନ୍ତୁ, ଯେପରି କିଛି ସମାଜ ସେବା ହେଇପାରିବ ଆଉ କରୋନାର ମୁକାବିଲା କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ।
କରୋନାର ମୁକାବିଲା ଆଜ୍ଞା, ବର୍ତ୍ତମାନ ବିଶ୍ୱକୁ ଗୋଟେ ବଡ଼ ବିପତ୍ତି ପଡ଼ିଛି। ଭାରତକୁ ମଧ୍ୟ ସେଥିରୁ ବଞ୍ଚିତ ହୋଇନି। ଭାରତରେ ବି ଆମ ବହୁ ପରିମାଣରେ ମାଡ଼ିଗଲାଣି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି, ସମସ୍ତେ ଆଗକୁ ଆସନ୍ତୁ, ସାଙ୍ଗ ହୋଇ କରୋନା ଲଢ଼େଇରେ ଆମେ ଲଢ଼ିବା ଏବଂ ଯେତେ ପାରିବା ଘରେ ରହିବା, ସମସ୍ତଙ୍କ ଠାରୁ ଦୂରେଇକି ରହିବା। ସାମାଜିକ ଦୂରତ୍ୱ ମେଣ୍ଟେନ୍ କଲେ ଏ ରୋଗକୁ ଆମେ ପ୍ରତିରୋଧ କରିପାରିବା, ନାହିଁ ତ ଏହାର କୌଣସି ମେଡ଼ିସିନ ନାହିଁ। ଏବଂ ମୁଁ ବି ମାହାଙ୍ଗା ଅଞ୍ଚଳର ସବୁ ସରପଞ୍ଚ ଭାଇମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଆଗେଇ ଆସି କିଛି କିଛି କଣ୍ଟ୍ରିବ୍ୟୁସନ୍ କଲେ ଆମେ ଏ ଯୁଦ୍ଧରେ ନିଶ୍ଚିନ୍ତ ଭାବରେ ଜିତିବା।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କରୋନା ଭୂତାଣୁ କବଳରେ ସମଗ୍ର ବିଶ୍ୱ। ଏହାକୁ ନେଇ ଦିନକୁ ଦିନ ଚିନ୍ତା ବଢିବାରେ ଲାଗିଛି। ବର୍ତ୍ତମାନ ଏହି ସଙ୍କଟ ଦେଶରେ ତୃତୀୟ ସ୍ତରକୁ ଯିବାର ସମ୍ଭାବନା ରହିଛି। ଏହାକୁ ରୋକିବା ପାଇଁ ଡାବୁଗାଁର ବିଭିନ୍ନ ସାହିର ବାସିନ୍ଦାମାନେ ପ୍ରୟାସ ଆରମ୍ଭ କରିଛନ୍ତି। ଡାବୁଗାଁ, ନୂଆଗୁଡା ଏବଂ ହାଟପଦରରେ ସାହି ରାସ୍ତାମାନଙ୍କୁ ଆବଦ୍ଧ କରିଛନ୍ତି ସାହି ବାସିନ୍ଦାମାନେ। ଏହା ସହ ସାବୁନରେ ହାତ ଧୋଇବା ସହ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ଘରୁ ବାହାରକୁ ନ ବାହାରିବା ସାହି ବାସିନ୍ଦାମାନେ ସାହିରେ ବୁଝାଉଛନ୍ତି। କଥା ହେଲା ବେଳେ ଦୂରରେ ରହି କଥାବାର୍ତ୍ତା କରିବା, କାଶ, ଥଣ୍ଡା ଓ ଜ୍ୱର ହେଲେ ଡାକ୍ତରଙ୍କୁ ପରାମର୍ଶ କରିବାକୁ ସ୍ଥିର କରିଛନ୍ତି। ସାହିକୁ ସଫାସୁତୁରା ରଖିବାକୁ ଆଲୋଚନା ହୋଇଛି। କରୋନା ବିଭୀଷିକା ନ ହଟିବା ପର୍ଯ୍ୟନ୍ତ ସବୁ ସତର୍କ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନାକୁ ନେଇ ସରକାରଙ୍କ ଲକଡାଉନ ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ କୋଦଳା ସେକ୍ଟରର ଅଙ୍ଗନବାଡି କର୍ମୀ ଓ ସହାୟିକା ଯୋଗ୍ୟ ବିବେଚିତ ଶିଶୁମାନଙ୍କ ଘରକୁ ଯାଇ ଶୁଖିଲା ରନ୍ଧା ଖାଦ୍ୟ ପରିବେଷଣ କରିଥିବା ଜଣାପଡ଼ିଛି। ଅଙ୍ଗନବାଡି କର୍ମୀ ପ୍ରଭାସିନୀ ସେଠୀ, ସୁନୀତା ମହାନ୍ତି, ରଶ୍ମିତା ତ୍ରିପାଠୀ, ରୀତା ପଣ୍ଡା, ରଶ୍ମିତା ବେହେରା, ସ୍ନେହଲତା ଦାସ, ରଶ୍ମିତା ପଣ୍ଡା, ସୁମିତ୍ରା ସ୍ୱାଇଁ, ରଶ୍ମିତା ଡାକୁଆ, ରନିତା ବେହେରା ଓ ସମସ୍ତ କେନ୍ଦ୍ରର ସହାୟିକା ମିଳିତ ଭାବେ ବାଉରୀ ସାହି, ହଜ ସାହି, ଇନାମ ବେଲପଡା, ଭାଇଗା ସାହି, ଗୋଲା ସାହି, ଗୌରାଦେଇପୁର, ଜେଲ ରୋଡ ଓ ବି ନୂଆପଲ୍ଲୀ, ପଠାଣ ସାହି ଓ ହରିଜନ ସାହିର ଅଙ୍ଗନବାଡି ଶିଶୁଙ୍କ ଘରକୁ ଯାଇ 2 ସପ୍ତାହ ନିମନ୍ତେ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ପନିପରିବା, ଅଣ୍ଡା ଓ ସକାଳ ଜଳଖିଆ ପାଇଁ ଚୁଡାମୁଆଁ ଓ ପାଚିଲା କଦଳୀ ଦେବା ସହ ସେମାନଙ୍କ ପରିବାର ସହିତ କରୋନା ସମ୍ପର୍କରେ ଆଲୋଚନା କରି ସେମାନେ ଏଥିରେ ଭୟଭୀତ ନ ହୋଇ ନିଜେ ପରିଷ୍କାର ପରିଚ୍ଛନ୍ନ ରହି ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଭଲ ଭାବରେ ଧୋଇବାକୁ ପରାମର୍ଶ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମୁକାବିଲା ପାଇଁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ସଚେତନ କରାଇବା ସହିତ ପ୍ରତି ପଞ୍ଚାୟତରେ ଖୋଲାଯାଇଥିବା ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ହାଟଡିହି ବ୍ଲକର ଢେଙ୍କା, ମରେଇଗାଁ, ଆଇତପୁର ପଞ୍ଚାୟତରେ ଏହିପରି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପଞ୍ଚାୟତରେ 50ରୁ 60 ଜଣ ପଞ୍ଜୀକୃତ କରିଛନ୍ତି। କେଉଁଠି ସ୍କୁଲ ଗୃହ ତ ଆଉ କେଉଁଠି ବାତ୍ୟା ଆଶ୍ରୟସ୍ଥଳୀରେ ଏହିପରି ବ୍ୟବସ୍ଥା କରାଯାଇଛି। ପ୍ରତି କେନ୍ଦ୍ରକୁ ସରସ୍ୱତୀ ସେଲ୍ସ, ଜଗନ୍ନାଥପୁର, ବସନ୍ତିଆ ତରଫରୁ ପ୍ରଥମ ପର୍ଯ୍ୟାୟରେ 30ଟି ବେଡ୍, ସବ୍ ପଟି, ବେଡସିଟ୍, ତକିଆ, ଫିଲ୍ଟର, ବାଲ୍ଟି, ମଗ୍, ହ୍ୟାଣ୍ଡୱାଶ ଯୋଗାଇ ଦେବା ବେଳେ କେନ୍ଦ୍ରର 24 ଘଣ୍ଟିଆ ବିଦ୍ୟୁତ ସେବା, ପାନୀୟ ଜଳ, ଖାଦ୍ୟ ଓ ପରିମଳର ସମସ୍ତ ବ୍ୟବସ୍ଥା କରାଯାଇଛି।
ଢେଙ୍କା ବିକୁ ଆମର ସରକାରଙ୍କ ତରଫରୁ ଯେଉଁ ଯୋଗାଇ ଦିଆଯାଇଛି ଯେ ଅସ୍ଥାୟୀ କରୋନା କୋଭିଡ଼-19 କରୋନା ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ସରିଛି ଏବଂ ଆମର ଆଇସୋଲେସନ୍ ସେଣ୍ଟର ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ ଏହା ବ୍ୟତୀତ ଆମର ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କର ଲିଷ୍ଟ ପ୍ରିପାରେସନ୍ କରିକି ତାଙ୍କ ରନ୍ଧା ଖାଦ୍ୟର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି।
କେତେ ଜଣ ପଞ୍ଜୀକୃତ କରିଛନ୍ତି ଏପର୍ଯ୍ୟନ୍ତ?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 60 ଜଣ ପଞ୍ଜୀକୃତ କରିଛୁ।
ପଞ୍ଚାୟତର GRS କହୁଛି। ଆମର ଯେଉଁ ସରକାରଙ୍କ ତରଫରୁ କରୋନା ପାଇଁ ଯେଉଁ ଆଇସୋଲେସନ୍ ସେଣ୍ଟର ଖୋଲାଯାଇଛି, ତା'ର ଶେଷ ପର୍ଯ୍ୟାୟ କାମ ସରିଗଲାଣି, ସବୁ ପ୍ରକାର କାମ ସରିଗଲାଣି। ଆମର ଯେଉଁ ରେଜିଷ୍ଟର ପଞ୍ଜୀକୃତ ହେଇଛନ୍ତି, ସେ ତାଙ୍କ ପାଇଁ ସବୁ ଖାଇବା ପିଇବା ରହିବା ବ୍ୟବସ୍ଥା ହେଇଯାଇଛି। ଆମର ଅସହାୟ ବୃଦ୍ଧା ବା ଆମର ସ୍ୱାମୀ ପରିତ୍ୟକ୍ତା, ତାଙ୍କ ପାଇଁ ରନ୍ଧା ଖାଦ୍ୟ ବି ଚାଲିଛି। ଆଉ ସବୁ ପ୍ରକାର ଆମର ଲାଷ୍ଟ ଷ୍ଟେଜ୍ ହେଇଗଲାଣି।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନାକୁ ନେଇ ସରକାରଙ୍କ ଲକଡାଉନ ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ନର୍ଲା ସେକ୍ଟରର ଅଙ୍ଗନବାଡି କର୍ମୀ ଓ ସହାୟିକା ଯୋଗ୍ୟ ବିବେଚିତ ଶିଶୁମାନଙ୍କ ଘରକୁ ଯାଇ ଶୁଖିଲା ରନ୍ଧା ଖାଦ୍ୟ ପରିବେଷଣ କରିଥିବା ଜଣାପଡ଼ିଛି। ଅଙ୍ଗନବାଡି କର୍ମୀ ସମସ୍ତ କେନ୍ଦ୍ରର ସହାୟିକା ମିଳିତ ଭାବେ ଅଙ୍ଗନବାଡି ଶିଶୁଙ୍କ ଘରକୁ ଯାଇ 2 ସପ୍ତାହ ନିମନ୍ତେ ଶୁଖିଲା ଖାଦ୍ୟ ଯଥା ଡାଲି, ଚାଉଳ, ପନିପରିବା ଓ ଅଣ୍ଡା ଏବଂ ସକାଳ ଜଳଖିଆ ଦେବା ସହ ସେମାନଙ୍କ ପରିବାରର ସତର୍କତା କରୋନା ସମ୍ପର୍କରେ ଆଲୋଚନା କରିଥିଲେ। ସେମାନେ ଏଥିରେ ଭୟଭୀତ ନ ହୋଇ ନିଜ ପରିଷ୍କାର ପରିଚ୍ଛନ୍ନ ରହି ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ଭଲ ଭାବରେ ହାତ ଧୋଇବାକୁ ପରାମର୍ଶ ଦେଇଥିଲେ ଏବଂ ଘରୁ ନ ବାହାରିବାକୁ ମଧ୍ୟ ଶପଥ ପାଠ କରାଇଥିଲେ। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ 21 ଦିନିଆ ଲକଡାଉନ ଘୋଷଣା ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଶ୍ରମିକ ଓ ଖଟିଖିଆ ଲୋକ। କୌଣସି କାମ ହେଉନଥିବାରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜକନିକା ପ୍ରଶାସନ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବ କହିଛି। ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ଘୋଷଣା କରିଥିବା ସ୍ୱତନ୍ତ୍ର ପ୍ୟାକେଜ ଶୀଘ୍ର ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି।
ଆମେ ରାଜକନିକା ବ୍ଲକ ଅନ୍ତର୍ଗତ ବାଘବୁଦା ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛୁ। ଲକଡାଉନର ଆଜି ସପ୍ତମ ଦିନ। ଆସନ୍ତୁ, ଆଜି ଆମେ ଏଇ ଗ୍ରାମ ପଞ୍ଚାୟତ ବୁଲି ଦେଖିବା। ଏଠାରେ ବହୁତ ଶ୍ରମିକ ଶ୍ରେଣୀର ଲୋକ, ଚାଷୀ ଲୋକ ବାସ କରନ୍ତି।
ଦିନେ ରୋଜଗାର କଲେ ସନ୍ଧ୍ୟାବେଳକୁ ମଜୁରିଆ ହିସାବରେ ଯାଆନ୍ତି, ସନ୍ଧ୍ୟାବେଳକୁ ରୋଜଗାର କରି ଆଣନ୍ତି, ଯାହା ସେଥିରେ ତାଙ୍କ ପରିବାର ଭରଣ ପୋଷଣ କରନ୍ତି। ଆସନ୍ତୁ ସେମାନଙ୍କୁ ସିଧା ଆଜି ପଚାରିବା କିପରି ବର୍ତ୍ତମାନ ଲକଡାଉନ ସେମାନେ କେମିତି ଚଳୁଛନ୍ତି। ଆସନ୍ତୁ ସିଧା ଜଣେ ଭାଇ। ଭାଇ, ଆଜି ତ ସପ୍ତମ ଦିନ ଆସି ପହଞ୍ଚିଲା ଲକଡାଉନ।
ହଁ, କୁହନ୍ତୁ।
ଆପଣ ଶ୍ରମିକ ଶ୍ରେଣୀ ଲୋକ ଆମେ ଜାଣିଛୁ, ଆଉ ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ଆଜ୍ଞା। ଆଜ୍ଞା। ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଥିଲା, ଆମେ ତାର କିଛି ସାହାଯ୍ୟ ଏପର୍ଯ୍ୟନ୍ତ ପାଇନାହୁଁ। ଯଦି ସରକାର ଯେଉଁ ଘୋଷଣା କରିଛି ବିଳମ୍ବରେ ଆସିକି ଯଦି ପହଞ୍ଚେ ଆମ ଗାଁର, ତାହେଲେ ପାଇବା ନିଶ୍ଚିତ। କିନ୍ତୁ କାମ ଧନ୍ଦା ଆଜ୍ଞା ଇଚ୍ଛା ତ ସରକାର ଯେଉଁ ବନ୍ଦ କରିଛି, ସେଥିପାଇଁ ବନ୍ଦ ଅଛି।
ବର୍ତ୍ତମାନ କିପରି କ'ଣ ଚଳୁଛନ୍ତି, ସଂସାର କେମିତି ଚଳୁଛି?
ସେଇଭଳିଆ ଆଜ୍ଞା, ଦିନେ ରୋଜଗାର କଲେ 2 ଦିନ 3 ଦିନ ତ ରୋଜଗାର ପନ୍ଥା ବନ୍ଦ।
ହଁ।
ଆମେ ତ ଯାଇପାରୁନୁ ନା, ସରକାର ନିର୍ଦ୍ଦେଶ କ୍ରମେ ମାନି ଚାଲିଛୁ। ଆମେ ଆଉ ରୋଜଗାର କରିବୁ କେଉଁଠି? ଯାହା ଭଲ ମନ୍ଦ ସେଇ ଯାହା ଯେମିତି ହେଇକି ଚଳିବା କଥା ଚଳୁଛୁ।
କ'ଣ ଚାହାନ୍ତି ସରକାରଙ୍କ ଠାରୁ?
ସରକାର ସାହାଯ୍ୟ କଲେ ଟିକେ ଉପକୃତ ହୁଅନ୍ତୁ ଆଉ।
ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି ଏଠି, ତାଙ୍କୁ ପଚାରିବା କ'ଣ ଆପଣ କେମିତି କ'ଣ ଚଳୁଛନ୍ତି?
ଭଲିକ ଭଲିକ।
ଆଜ୍ଞା, କାମ ଦାମ କିଛି ନାହିଁ।
ହୁଁ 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 ହୁଁ।
ଆମେ ତ ଖଟିଖିଆ ଲୋକ, ଘରେ ଆଜି ମାସେ ହେଲା ବସିଛୁ, କିଛି ନାହିଁ। ଆଉ ଆପଣ ମାସେ ହେଲା ବସୁଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆମେ ଏବେ କ'ଣ କରିମୁ?
କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ? କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ? କ'ଣ ଚାହୁଁଛନ୍ତି?
ବୟସ ବୟସ ମୋତେ 50-55 ହେଇଗଲାଣି।
ହୁଁ। ଆଉ କେମିତି କ'ଣ ଚଳୁଛନ୍ତି?
ଏଠି ମାଗି ଯାଚି ଚଳୁଛି, ଏଠି ସେଠି କେଉଁଠି ଦିନେ ଦିନେ ବାରି ଘରେ କାମ କରୁଛି, ଭଲ ମନ୍ଦ କରୁଛି, କରିକି ତା ଦେହରେ ଚଳୁଛି।
ହଉ ହଉ ହଉ। ବର୍ତ୍ତମାନ ଆଉ ଜଣେ ଭାଇ, ଶ୍ରମିକ ଭାଇ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆପଣଙ୍କ ନାଁ ଟିକେ ପରିଚୟ ଦେବେ ଏବଂ କେମିତି କ'ଣ ଚଳୁଛନ୍ତି?
ମିର୍ଜା ହସନ।
ହୁଁ
ଆମ ଘର ହେଉଛି ତଇଳା ବସ୍ତିରେ।
ହୁଁ
ଏଇ ଲକଡାଉନ୍ ହେବା ଭିତରେ ବହୁତ ଲୋକ ହଇରାଣ ହେଉଛନ୍ତି। ବାଟଘାଟ ସବୁଆଡ଼େ ବନ୍ଦ, କେଉଁଠିକି ଯାଇ ଆସି ହେଉନି, ଆଉ ସଉଦାପତ୍ର ବି ମିଳୁନି, ବଜାର ହାଟ ସବୁ ବନ୍ଦ।
ହୁଁ ହୁଁ।
ତ ଆମେ ଗରିବ ଲୋକ କେମିତି ଚଳିବୁ? ଆପଣ ଯଦି ଦୟା କରିବେ, ସ୍ୱତନ୍ତ୍ର କିଛି ଗରିବ ପାଇଁ ବ୍ୟବସ୍ଥା କରିବେ, ତାହେଲେ ଗରିବ ଲୋକ କିଛି ଉପକୃତ ହେବେ। ଆଉ ଏଇ ତ ହେଉଛି ସମସ୍ୟା। ଆଉ
ସରକାରଙ୍କ ପାଖରେ କ'ଣ ଆଉ ଚାହୁଁଛନ୍ତି, କ'ଣ ଦାବି?
ସରକାର ଆମକୁ କିଛି ସ୍ୱତନ୍ତ୍ର ରିଲିଫ ଫଣ୍ଡ ଦେଉ, ଗରିବ ଲୋକ ବଞ୍ଚିଯାଉ। ଆଉ କାମ ଦାମ ତ ବନ୍ଦ, କେଉଁଠି କାମ କାହାର କରିବାକୁ ଯିବେ? ଯେଉଁଠି ଗଲାବେଳକୁ ବାଡ଼ାବାଡ଼ି ଗୋଡ଼ାଗୋଡ଼ି ଏମିତି ସବୁ ହେଉଛି। ଆଉ କେମିତି କ'ଣ କରିବେ ଲୋକ
ଆଚ୍ଛା ଆଚ୍ଛା ଆଚ୍ଛା।
ଏଥିରୁ?
ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ଜଣେ ଶ୍ରମିକ ଭାଇ ତାଙ୍କର କ'ଣ ଦୁଃଖ ସେ ଜଣାଇଲେ ଯେ ପ୍ରକୃତରେ ବର୍ତ୍ତମାନ ସେ ଡେଲି କାମ କରି ସନ୍ଧ୍ୟାବେଳକୁ ରୋଜଗାର କରି ଯାହା ଆଣନ୍ତି ସେଥିରେ ପରିବାର ପୋଷଣ କରନ୍ତି। ବର୍ତ୍ତମାନ 7 ଦିନ ହେଲା ଟୋଟାଲ ବନ୍ଦ ଅଛି, ସବୁଆଡ଼େ ଲକଡାଉନ, କୌଣସି କାମ ଧନ୍ଦା ନାହିଁ। ଆଉ ସେମାନଙ୍କ ପ୍ରାର୍ଥନା ଯେ ସରକାର କିଛି ସ୍ୱତନ୍ତ୍ର ପ୍ୟାକେଜ ଯଦି ତାଙ୍କ ପାଇଁ ଘୋଷଣା କରନ୍ତା, ତାହେଲେ ସେମାନେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ। ରାଜକନିକାରୁ ସରୋଜ କୁମାର ବେହେରା, ସ୍ୱସ୍ତିକ ନ୍ୟୁଜ୍।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଫସିଥିବା ବାହାର ରାଜ୍ୟ ବ୍ୟକ୍ତି ଓ ନିଃସହାୟଙ୍କୁ ଖାଦ୍ୟ ଯୋଗାଣ ବ୍ୟବସ୍ଥା କାର୍ଯ୍ୟକାରୀ ପରେ ପ୍ରଶାସନ ତରଫରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖାଦ୍ୟ ଯୋଗାଣ ବ୍ୟବସ୍ଥା ଆରମ୍ଭ କରାଯାଇଛି। ହେମଗିରିର 19 ଗୋଟି ଗ୍ରାମ ପଞ୍ଚାୟତରୁ 16 ଗୋଟି ଗ୍ରାମ ପଞ୍ଚାୟତରେ ମୋଟ 430 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଅନ୍ୟ ରାଜ୍ୟ ବ୍ୟକ୍ତି ଥିବା ଡୁଡୁକା ପଞ୍ଚାୟତରେ 98 ଜଣ ଓ ଗର୍ଜନଜୋର ଗ୍ରାମ ପଞ୍ଚାୟତରେ 72 ଜଣ ଆହାର କରିଥିବା ପ୍ରଶାସନିକ ସୂତ୍ରରୁ ପ୍ରକାଶ ଅଟେ। ତା ସହ ପଡୋଶୀ ଛତିଶଗଡ଼ରୁ ଜରି ଗୋଟାଇବାକୁ ଆସି ଜଣେ ନିଃସହାୟ ମହିଳା ଓ ତାଙ୍କ ଶିଶୁଙ୍କୁ ଟପରିଆ ଗ୍ରାମ କ୍ୱାରେଣ୍ଟାଇନରେ ରଖାଯାଇ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗଦୀଶ ମହାନନ୍ଦ ସୂଚନା ଦେଇଛନ୍ତି। ତା ସହ ଉଚ୍ଚତମ ନ୍ୟାୟାଳୟ ପକ୍ଷରୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଅସୁରକ୍ଷିତ ପଳାୟନ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ ପରେ କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟ ଓ ଜିଲ୍ଲାକୁ ସିଲ୍ ନିର୍ଦ୍ଦେଶ ଦେଇ ଫସି ରହିଥିବା ସମସ୍ତଙ୍କୁ ରଖାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।